ରାହୁଲ ଗାନ୍ଧୀଙ୍କ ଏ ଆକ୍ରମଣ ପ୍ରତିପକ୍ଷକୁ ନରେନ୍ଦ୍ର ମୋଦିଙ୍କ ଉପରେ ଆକ୍ରମଣ। ଆଗରୁ ସେ ଯାହା ଯାହା କହୁଥିଲେ, ଯେମିତି କହୁଥିଲେ, ଆଜି ସେ ଯାହା କହୁଛନ୍ତି, ଯେମିତି କହୁଛନ୍ତି, ତା ଭିତରେ ବହୁତ ଫରକ ନୁହେଁ। ତେବେ ବିଷୟ ଆଜି ସେ ଯାହା କହୁଛନ୍ତି ଆଉ ଯେମିତି କହୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆକ୍ରମଣ କରିବା ପାଇଁ, ଭାରତୀୟ ଜନତା ପାର୍ଟି ଦଳକୁ ଯେଉଁମାନେ ସରକାର ଅଛନ୍ତି ତାଙ୍କୁ ଆକ୍ରମଣ କରିବା ପାଇଁ ଯାହା ସେ କହୁଛନ୍ତି, ସିଏ ପାଖାପାଖି ଗାଳି। ଯେଉଁ ଶବ୍ଦ ସେ ବ୍ୟବହାର କରୁଛନ୍ତି, ଯେଉଁ ଭାଷା ସେ ବ୍ୟବହାର କରୁଛନ୍ତି, ଯେଉଁ ଭାବ ସେ ବ୍ୟବହାର କରୁଛନ୍ତି, ଏ ପାଖାପାଖି ଗାଳି। କିନ୍ତୁ 2 ଦିନ ତଳେ ତାଙ୍କର ଜଣେ କାର୍ଯ୍ୟକର୍ତ୍ତା ତାଙ୍କରି ମଞ୍ଚ ଉପରୁ, ଅବଶ୍ୟ ସେ ମଞ୍ଚରେ ସେ ସମୟରେ ରାହୁଲ ଗାନ୍ଧୀ ଉପସ୍ଥିତ ନଥିଲେ, ଇଏ ସତ, କିନ୍ତୁ ବିହାରରେ SIR ବିରୁଦ୍ଧରେ ବା ରାହୁଲ ଗାନ୍ଧୀଙ୍କର ଦରଭଙ୍ଗାରେ ଯେଉଁ ରାଲି ଚାଲିଥିଲା, ସେ ରାଲି ଭୋଟର ଅଧିକାର ଯାତ୍ରା, ସେ ଯାତ୍ରାରେ ତାଙ୍କର ଗୋଟିଏ ମଞ୍ଚରୁ ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକର୍ତ୍ତା ସତରେ ଗାଳି ଦେଲେ। ଆଉ ଗାଳି ଭାଷାରେ ଇଏ ହେଉଛି ସବୁଠାରୁ ଖରାପ ଗାଳି, ସବୁଠାରୁ ଖରାପ ଗାଳି, ପ୍ରଧାନମନ୍ତ୍ରୀଙ୍କ ମାକୁ ନେଇକି ଗାଳି। କିନ୍ତୁ କାହିଁକି ଏମିତି? ରାଜନୀତିରେ ଯେମିତି ପ୍ରଥମରୁ କୁହାଗଲା କି ରାଜନୀତିରେ ସରକାରକୁ ଆସିବା ପାଇଁ, ଗଦିକୁ ଆସିବା ପାଇଁ, ଶାସନ ଆସିବା ପାଇଁ ନାରେଟିଭ ହିଁ ଏସେନ୍ସ। ଲଢ଼େଇର ତରିକା ହେଲା ଲୋକଙ୍କ ମନରେ ଧାରଣା ତିଆରି କରିବା ପ୍ରତିପକ୍ଷ ବିରୁଦ୍ଧରେ ଆଉ ନିଜ ସପକ୍ଷରେ। ଇଏ ହେଉଛି ବର୍ତ୍ତମାନ ଗଣତନ୍ତ୍ରରେ ରାଜନୈତିକ ଲଢ଼େଇର ତରିକା ବା ରାଜନୈତିକ ଲଢ଼େଇର ମାଧ୍ୟମ ଇଏ ହେଉଛି। ସେଥିପାଇଁ ଦରକାର ପ୍ରଥମ ହେଲା ଯାହା ଏସେନ୍ସ। ଇଏ ସେ ଯୁଗ ନୁହେଁ କି ଯେଉଁ ଯୁଗରେ କି ଶାସନକୁ ଆସିବା ପାଇଁ ଖଣ୍ଡା ତଲୱାର ନେଇକି ଲଢ଼େଇ କରିବାକୁ ପଡ଼ିବ ବା ଗୋଳା ବାରୁଦ ନେଇକି ଲଢ଼େଇ କରିବାକୁ ପଡ଼ିବ, ସେ ଯୁଗ ନୁହେଁ ଇଏ। ଗଣତନ୍ତ୍ର, ଭାରତର ଗଣତନ୍ତ୍ର ବ୍ୟବସ୍ଥା ଭିତରେ ଲୋକଙ୍କ ମନରେ ପ୍ରତିପକ୍ଷ ବିରୁଦ୍ଧରେ ଧାରଣା ଆଉ ନିଜ ସପକ୍ଷରେ ଧାରଣା ତିଆରି କରିବା, ତାର ପରିଣାମରେ ସରକାରକୁ କିଏ ଆସିବ, କିଏ ନ ଆସିବ, ଯେହେତୁ ଲୋକ ହିଁ ବାଛିବେ। ତ ସେଥିପାଇଁ ପ୍ରଥମତଃ ଡାଟା, ଫ୍ୟାକ୍ଟ, ଫିଗର ଇଏ ଦରକାର, ଯିଏକି ନାରେଟିଭ ତିଆରି କରିବ। ତାକୁ ନେଇକି ଲୋକଙ୍କ ପାଖକୁ ଯିବା ପାଇଁ ଭାଷା ଦରକାର, ଶବ୍ଦ ଦରକାର, ଯାହାକି ଲୋକଙ୍କ ପାଖରେ ପହଞ୍ଚିବ। ଆଉ ତାକୁ ପ୍ରଭାବୀ କରିବା ପାଇଁ ସେଇ ଯେଉଁ ଧାରଣା ଲୋକଙ୍କ ମନରେ ତିଆରି କରିବାକୁ ପଡ଼ିବ, ତାକୁ ପ୍ରଭାବୀ କରିବା ପାଇଁ ଭାବ, ଆଟିଚ୍ୟୁଡ, ଯିଏ ସେ ଧାରଣାକୁ ତିଆରି କରିବା ଦାୟିତ୍ୱରେ ଯିଏ ଅଛି। ଇଏ ହେଉଛି ମୋଟାମୋଟି ଏ ଲଢ଼େଇର ସ୍ୱରୂପଟା। ବର୍ତ୍ତମାନ ଏପରି ସମୟରେ ଡାଟା, ଫ୍ୟାକ୍ଟ, ଫିଗର ଯେତେ ଷ୍ଟ୍ରଙ୍ଗ ହେବ, ତା ଦେହରେ ଯେତେ ବଳ ଥିବ, ସେ ଲୋକଙ୍କ ପାଖରେ ସେତେ ଶୀଘ୍ର ପହଞ୍ଚିବ, ଲୋକ ତାକୁ ସହଜରେ ଗ୍ରହଣ କରିପାରିବେ। ଲୋକ ତାକୁ ଗ୍ରହଣ କରିବା ପାଇଁ ତାଙ୍କୁ ଅସୁବିଧା ହେବନି, ଯଦି ଡାଟାରେ, ଫ୍ୟାକ୍ଟରେ, ଫିଗରରେ ନିଜସ୍ୱ ବଳ ଥାଏ। ଦ୍ୱିତୀୟ କଥା ହେଲା, ଯଦି ଭାଷାର, ଶବ୍ଦର ଶକ୍ତି ଅଛି, ତାହେଲେ ଲୋକଙ୍କୁ ବୁଝେଇବା ପାଇଁ ଇଏ ସହଜ ହୁଏ। ବାକି ଇଏ ବି ଗୋଟେ କଥା, ଯୋଉ ଲୋକ ଏ ନାରେଟିଭ ନେଇକି ଲୋକଙ୍କ ପାଖରେ ପହଞ୍ଚଉଛି, ସେ ଲୋକର କ୍ରେଡିବିଲିଟି ମଧ୍ୟ, ବିଶ୍ୱସନୀୟତା ଲୋକ ମଧ୍ୟରେ, ସିଏ ବି ଗୋଟେ ଫ୍ୟାକ୍ଟର। ଅଧିକ ବିଶ୍ୱସନୀୟ ଲୋକ, ତାର କଥାକୁ ଲୋକ ଅଧିକ ଗ୍ରହଣ କରିବେ, ସହଜରେ ଗ୍ରହଣ କରିବେ। ଏଜେଣ୍ଟର ଯିଏ ଭାଷାକୁ, ଯିଏ ଏ ଧାରଣାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚୁଛି, ତାର କ୍ରେଡିବିଲିଟି କମ୍ ଅଛି, ତାର ବିଶ୍ୱସନୀୟତା କମ୍ ଅଛି, ତାକୁ ଅଧିକ ଏଫର୍ଟ କରିବାକୁ ପଡ଼ିବ। ସେ ଭାବକୁ, ସେ ଭାଷାକୁ ତାକୁ ଅଧିକ ଏଫର୍ଟ କରିବାକୁ ପଡ଼ିବ, ସେ ଧାରଣାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ସେ ଧାରଣାକୁ ଲୋକଙ୍କୁ ମନରେ ଭର୍ତ୍ତି କରିବା ପାଇଁ ତାକୁ ଅଧିକ ଏଫର୍ଟ କରିବାକୁ ପଡ଼ିବ। ସେ ବର୍ତ୍ତମାନର ରାଜନୀତି ପରିପ୍ରେକ୍ଷୀରେ, ଯେଉଁଥିରେ କି ବିହାରର ଇଲେକ୍ସନ ବିଷୟ, ସେଥିରେ ରାହୁଲ ଗାନ୍ଧୀ ନେରେଟିଭ ତିଆରି କରୁଛନ୍ତି। ଉଦ୍ଦେଶ୍ୟ ହେଲା ଲୋକଙ୍କ ମନରେ ଧାରଣା ତିଆରି କରିବା।
ଅପୋଜିସନ ତରଫରୁ ବା ନିଜ ଦଳ ତରଫରୁ ରାହୁଲ ଗାନ୍ଧୀଙ୍କର ଧାରଣା ତିଆରି କରିବାର ସବଜେକ୍ଟ ହେଲା, ଯେଉଁ ଧାରଣା ଲୋକଙ୍କ ମନରେ ତିଆରି ହେବ, ସିଏ ହେଲା କି ପ୍ରଧାନମନ୍ତ୍ରୀ ସ୍ୱତଃ ଜିତୁନାହାନ୍ତି, ସ୍ୱାଭାବିକ ଭାବରେ ଜିତୁନାହାନ୍ତି, ସେ ଠକିକି ସରକାରକୁ ଆସିଛନ୍ତି ଆଉ ତାଙ୍କୁ ଇଲେକ୍ସନ କମିଶନ ସାହାଯ୍ୟ କରିଛି ବା ଇଲେକ୍ସନ କମିଶନକୁ ହାତ ବାରିସି କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ଗତ ଇଲେକ୍ସନ ମାନ ସବୁ ଜିତୁଛନ୍ତି। ଏ ନାରେଟିଭ ତିଆରି କରିବା ପାଇଁ ସିଏ ଯୋଉ କିୱାର୍ଡ ବାଛିଲେ, ସିଏ ହେଲା ଭୋଟ ଚୋରି। ସ୍ୱାଭାବିକ ଭାବରେ ଚୋର ଶବ୍ଦ ବୋଧ ହୁଏ ରାହୁଲ ଗାନ୍ଧୀଙ୍କ ଫେଭରାଇଟ। 2019ରେ ବି ସେ ରାଫେଲ କେସରେ ବି ଚୌକିଦାର ଚୋର ଶବ୍ଦ ବ୍ୟବହାର କରିଥିଲେ, ଏଠି ବ୍ୟବହାର କରୁଛନ୍ତି। ଏଥିରେ କ'ଣ ହୁଏ ନା, ଚୋର ପରି ଶବ୍ଦର ପ୍ରଭାବ ଲୋକଙ୍କ ପାଖରେ କଡ଼ା ପହଞ୍ଚେ, ଲୋକଙ୍କ ପ୍ରତିକ୍ରିୟା ଜୋର ହୁଏ ଆଉ ପ୍ରତିପକ୍ଷର ଇମେଜ, ତାଙ୍କର ଚରିତ୍ର ଉପରେ ବଡ଼ ଆକ୍ରମଣ ହୁଏ। ଯଦି ଇଏ ଥରେ କାମ କରିଯିବ, ତାହେଲେ ସହଜ ହେଇଯିବ ରାହୁଲ ଗାନ୍ଧୀଙ୍କ ପାଇଁ। ଏ ଧାରଣା ରାହୁଲ ଗାନ୍ଧୀଙ୍କର ଅଛି ଆଉ ଇଏ ଭୁଲ ଧାରଣା ନୁହେଁ। କିନ୍ତୁ ଯୋଉ ଲୋକ ବିରୁଦ୍ଧରେ ଏ ନ୍ୟାରେଟିଭ ତିଆରି କରାଯାଉଛି, ତାର କ୍ରେଡିବିଲିଟି କେତେ? Mood of the Nation recently ଯୋଉ ଆନାଲିସିସ୍, ଯୋଉ ସର୍ଭେ ହେଇଛି, ତା ଅନୁସାରେ ନରେନ୍ଦ୍ର ମୋଦିଙ୍କର ପ୍ରାଇମ ମିନିଷ୍ଟର ହିସାବରେ ଆପ୍ରୁଭାଲ ରେଟିଂ 52। ଫେଭରାଇଟ୍ ଲୋକଙ୍କର ପସନ୍ଦିଦା ପ୍ରଧାନମନ୍ତ୍ରୀ 52। ରାହୁଲ ଗାନ୍ଧୀଙ୍କର ଏଥିରେ 25। ଅର୍ଥାৎ 25 ଆପ୍ରୁଭାଲ ରେଟିଂ ନେଇକି ଜଣେ ଲୋକ 52 ଆପ୍ରୁଭାଲ ରେଟିଂ ଥିବା। ଆଉ ଗୋଟେ କଥା, ବର୍ତ୍ତମାନ ପର୍ଯ୍ୟନ୍ତ ଇତିହାସରେ ଯେତିକି ପ୍ରଧାନମନ୍ତ୍ରୀ ଅଛନ୍ତି, ସବୁଠାରୁ ପପୁଲାର ପ୍ରଧାନମନ୍ତ୍ରୀ ହିସାବରେ ସିଏ ଭୋଟେଡ କି ତାଙ୍କର ଆପ୍ରୁଭାଲ ରେଟିଂ ବର୍ତ୍ତମାନ ପର୍ଯ୍ୟନ୍ତ ଇତିହାସରେ ଯେତିକି ପ୍ରଧାନମନ୍ତ୍ରୀ ଅଛନ୍ତି, ସମସ୍ତଙ୍କ ଠାରୁ ସେ ପପୁଲାର, ଲୋକପ୍ରିୟ। ତ ଏମିତି ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ ବା ଏମିତି ଜଣେ ବ୍ୟକ୍ତିଙ୍କ ପାଇଁ ଚୋର ପରିକା ଶବ୍ଦ ଟ୍ୟାଗ କରିବା, ଚୋର ପରିକା ଶବ୍ଦ ଛାପିବା ପାଇଁ ଅଧିକ ଏଫର୍ଟ କରିବାକୁ ପଡ଼ିବ ଆଉ ସେୟା ହିଁ ରାହୁଲ ଗାନ୍ଧୀ ଏଇ କରୁଛନ୍ତି। ଯେହେତୁ ମୂଳ କଥା ହେଲା ବିଷୟ ବି ଭୋଟ ଚୋରି ବିଷୟ ଲୋକଙ୍କ ମନକୁ ପହଞ୍ଚୁନି। ଅଲଗା ଜିନିଷ ଚୋରି ଯେମିତି ଲୋକଙ୍କ ମନକୁ ଭିତରେ ପହଞ୍ଚିଯିବା କଥା, ଲୋକଙ୍କ ମନକୁ ଛୁଇଁ ଯିବା କଥା, ସେମିତି ହଉନି। 7 ତାରିଖ ଦିନ, ଅଗଷ୍ଟ 7 ତାରିଖ ଦିନ ରାହୁଲ ଗାନ୍ଧୀ ପ୍ରେସ୍ କନଫରେନ୍ସ କରିକି କହିଲେ କି କର୍ଣ୍ଣାଟକର ମାଧବପୁରା କନଷ୍ଟିଟ୍ୟୁନ୍ସି 1,00,250, 1,00,250 ଆଡିସନାଲ ଭୋଟରକୁ ଯୋଡ଼ିକି ଇଲେକ୍ସନ କମିଶନ ଭାରତୀୟ ଜନତା ପାର୍ଟିକୁ ବାଙ୍ଗାଲୋର ସେଣ୍ଟ୍ରାଲରୁ ଜିତେଇଛନ୍ତି। ଆଉ ସେମିତି ସାରା ଦେଶରେ ଏମିତି ଉଦାହରଣ। ବଟ୍ ଇଏ ଯୋଉ କଥା, ସେ ସମୟରେ ଯୋଉଦିନ ପ୍ରଧାନମନ୍ତ୍ରୀ, ଇଏ ଯୋଉ କଥା, ସେ ସମୟରେ ଯୋଉଦିନ ରାହୁଲ ଗାନ୍ଧୀ ପ୍ରେସ୍ କନଫରେନ୍ସ କରିକି ଇଏ ବଡ଼ ଡିସକ୍ଲୋଜ କଲେ ବୋଲି ଦାବି କଲେ ବା ଡିସକ୍ଲୋଜ କଲେ ବି, ସେ ଦିନରେ ଲୋକଙ୍କ ଭିତରେ ଯାହା ପ୍ରତିକ୍ରିୟା ସୃଷ୍ଟି ହେଇଥିଲା ବା ଲୋକ ତାକୁ ଯେମିତି ଗ୍ରହଣ କରିଥିଲେ, ଧୀରେ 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 ସମୟ ସହିତ ଇଏ ଥଣ୍ଡା ପଡ଼ିଗଲା, ସେ ବଳ ରହିଲାନି। କାହିଁକି ନା ରାହୁଲ ଗାନ୍ଧୀ ସେମିତି ପ୍ରମାଣ ଅନ୍ତତଃ ଦେଇପାରିଲେନି। ଠିକ କହିଲେ, ଠିକ କଥା, ଫିଗର ଦେଲେ, ତାକୁ ଲୋକ ଗ୍ରହଣ କଲେନି। ଏଇଥିଲାଗି ସିଏ ପୁରା ଭିତରୁ 1,00,250 ଲୋକ ଭିତରୁ ସେ ଯୋଉ 5-6 ଜଣଙ୍କର ନାଁ ନେଇକି ଆସିଲେ, ଯାହାକୁ ସେ ସାମ୍ନାକୁ ଆଣିଲେ, ସେ ଲୋକମାନେ ନିଜେ ଆସିକି କହିଗଲେ କି ଏ ପରିକା ଭୁଲ ଆମ ଦ୍ୱାରା ହେଇନି, ଆମ ନାଁରେ ମିଛ କୁହାଯାଉଛି। ଆଉ ବାକି ସେ ଯୋଉ ଏକ୍ଜାମ୍ପଲ ବି ଦେଲେ, କୋଉ ଜାଗାରେ ଗୋଟେ ଘରେ 100-150 ଲୋକ ରହୁଛନ୍ତି, ତାର ବି ଫ୍ୟାକ୍ଟ ଚେକ୍ ହେଇଯାଇଛି, ହେଇସାରିଛି। ତ ସେ ଜିନିଷ ଲୋକଙ୍କ ମନରେ ଏତେ ଶୀଘ୍ର ଏତେ ଭିତରକୁ ପଶି ପାରିଲେନି ସମୟକ୍ରମେ। ଆଉ ଗୋଟେ କଥା ହେଲା, ଯେଉଁମାନେ ଇଲେକ୍ସନ କମିଶନର ବା ଭୋଟର ତାଲିକାକୁ ଦେଖୁଛନ୍ତି, ଜାଣିଛନ୍ତି, ସେମାନଙ୍କ ପାଇଁ ଇଏ ସ୍ୱାଭାବିକ କି ଭୋଟର ଲିଷ୍ଟରେ ଏମିତି ଗଡ଼ବଡ଼ି ହେଇଥାଏ, ଏମିତି ଭୁଲ ଭଟକା ହେଇଥାଏ। କାହା ନାଁରେ ସ୍ପେଲିଂରେ ଭୁଲ ଥାଏ, କାହାର ସ୍ୱାମୀ ନାଁରେ, ବାପାଙ୍କ ନାଁ, ଏମିତି କିଛି ଘର ଆଡ୍ରେସରେ ଭୁଲ ହେବା, ଇଏ ବହୁତ ବଡ଼ ଅସ୍ୱାଭାବିକ କଥା ନୁହେଁ ଅନ୍ତତଃ ଭାରତର ଯେଉଁ ଭୋଟର ଲିଷ୍ଟ ଅଛି। ତ ଧୀରେ ଧୀରେ ଇଏ ବହୁତ ଯେ ବହୁତ ବଡ଼ କଥା ହେଇଥିବ, ସେମିତି ଲୋକଙ୍କ ମନରେ ପହଞ୍ଚିଲାନି। ଇଏ ବଡ଼ ବଟ୍ ତାପରେ ବିହାରରେ ସିଏ ଯେଉଁ ଅବଜେକ୍ସନ ଆଣିଲେ, ସିଏ ଯେଉଁ ଚାର୍ଜେସ୍ କଲେ, ଇଏ ଚାର୍ଜର ସଲ୍ୟୁସନ ହେଲା ଏସ୍ଆଇଆର୍। କିନ୍ତୁ ବିହାରରେ ରାହୁଲ ଗାନ୍ଧୀ ଏସ୍ଆଇଆର୍କୁ ବିରୋଧ କଲେ। ତେଣୁ ଇଏ କଣ୍ଟ୍ରାଡିକ୍ସନ ତାଙ୍କର କହିବାର, ତାଙ୍କର ଷ୍ଟେଟମେଣ୍ଟର ବା ତାଙ୍କର ଆଟିଚ୍ୟୁଡର ଇଏ କଣ୍ଟ୍ରାଡିକ୍ସନ ଲୋକ ବୁଝିପାରିଲେ, ଲୋକଙ୍କ ମନରେ ପହଞ୍ଚିଲା। ବର୍ତ୍ତମାନ ରାହୁଲ ଗାନ୍ଧୀ ବିହାରରେ ବି ସେଇ ବିଶ୍ୱସନୀୟତା ଅଭାବର ଶିକାର ହେଲେ ରାହୁଲ ଗାନ୍ଧୀ। ଇଲେକ୍ସନ କମିଶନ ଡାଟା ଅନୁସାରେ 65 ଲକ୍ଷ ଭୋଟରଙ୍କର ନାଁ କଟାଯାଇଛି। ଯେଉଁ ରାଜ୍ୟରେ 65 ଲକ୍ଷ ଭୋଟରଙ୍କର ନାଁ କଟାଯାଇଥିବ, ସେମାନେ ଜେନୁଇନ୍ ଥିବେ, ସେପରି ରାଜ୍ୟରେ ଯେଉଁ ପ୍ରତିକ୍ରିୟା ହେବା କଥା, ସେ ପ୍ରତିକ୍ରିୟା ନାହିଁ, ସେ ପ୍ରତିକ୍ରିୟା ଦେଖିବାକୁ ମିଳିଲାନି। ସେମିତି କୌଣସି ଉତ୍ତେଜନା ନାହିଁ। ତ ସ୍ୱାଭାବିକ ଭାବରେ କି ଇଏ ଯେଉଁ ଦାବି ଇଲେକ୍ସନ କମିଶନଙ୍କର 65 ଲକ୍ଷ ଭୋଟର ନାଁ କାଟିବାରେ ସେମିତି କୌଣସି ବଡ଼ ଭୁଲ ହେଇଥିବା ଲୋକ ଅନୁଭବ କଲେଣି। ଯଦି ହେଇଥାନ୍ତା, ତାହେଲେ ତା ପ୍ରତିକ୍ରିୟା ଭଲ ଭାବରେ ଦେଖାଯାଇଥାନ୍ତା। ଆଉ ଯେତେବେଳେ କି ରାହୁଲ ଗାନ୍ଧୀ ଏପରି ଶବ୍ଦ କହୁଛନ୍ତି, ଏପରି ଭୟ ଦେଖାଉଛନ୍ତି କି ଲୋକଙ୍କର ରାସନ କାର୍ଡ଼ କଟିଯିବ, ସେମାନଙ୍କର ନାଗରିକତ୍ୱ ଚାଲିଯିବ, ସେମାନଙ୍କୁ ଦେଶରୁ ବାହାର କରିଦିଆଯିବ, ଏ ପ୍ରକାର ଯେତେବେଳେ କୁହାଯାଉଛି, ତାରି ଆଧାରରେ ଯଦି ସତରେ ଏତେ ଲୋକଙ୍କର ନାଁ କଟିଥାନ୍ତା ଜେନ୍ୟୁନଲି, ତାହେଲେ ତାର ପ୍ରତିକ୍ରିୟା ଦେଖିବାକୁ ମିଳିଥାନ୍ତା, ଯାହାକି ଦେଖିବାକୁ ମିଳିଲାନି। ତା ଛଡ଼ା ରାହୁଲ ଗାନ୍ଧୀ 7-8 ଜଣ ଲୋକଙ୍କୁ ଯାହାକୁ ନେଇକି ଆସିଲେ, ଯେଉଁମାନଙ୍କୁ ସେ କହିଲେ ସେମାନେ ଜୀବିତ ଆଉ ସେମାନଙ୍କ ନାଁ ଭୋଟର ଲିଷ୍ଟ କାଟି ଦିଆଯାଇଛି। ଆଉ ବାକି କିଛି ଲୋକ ସାମ୍ନାକୁ ଆସି, ଯେଉଁମାନେ ବାକି କିଛି ଲୋକକୁ ସାମ୍ନାକୁ ଅଣେଇକିରି କୁହେଇଲେ କି ଆମେ ଗତ ନିର୍ବାଚନ ମାନଙ୍କରେ ଭୋଟ ଦେଇଥିଲୁ, ବର୍ତ୍ତମାନ ଆମ ନାଁ କଟିଯାଇଛି। ଏ ପ୍ରକାର ଲୋକ ଯେଉଁମାନେ ଆସିଲେ, ସେମାନେ ବି ପରେ ଦେଖାଗଲା କି ସେମାନଙ୍କର କଥାରେ ସତ୍ୟତା ନାହିଁ, ସେମାନେ ଭୋଟର ଲିଷ୍ଟରେ ସେମାନଙ୍କର ନାଁ ଅଛି। ଯଦି ରାହୁଲ ଗାନ୍ଧୀ ଚାହିଁଥାନ୍ତେ, ତାହେଲେ ସତ ସତିକା ଏମିତି ଲୋକ କିଛି ପାଇଥାନ୍ତେ। ବଟ୍ ଇଏ ହେଉଛି ରାହୁଲ ଗାନ୍ଧୀ ଆଉ ତାଙ୍କ ଟିମ୍ର ଦୁର୍ବଳତା। ତ ୟାକୁ ଦେଖିଲା ପରେ ରାହୁଲ ଗାନ୍ଧୀ ସେ ଲୋକଙ୍କ ସାମ୍ନାକୁ ଆଣିବା ବି ବନ୍ଦ କରିଦେଲେ। ଲୋକ ସେ କହିବା କଥା କି ଲୋକ ତାଙ୍କୁ କାନରେ ଆସିକି କହିଯାଉଛନ୍ତି କି ଆମ ନାଁ କଟିଯାଇଛି ବୋଲି। ତ ଏଥିରୁ ରାହୁଲ ଗାନ୍ଧୀ ବୋଧ ହୁଏ ବୁଝିପାରିଲେ କି ସିଏ ଯୋଉ ନ୍ୟାରେଟିଭ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି, ସେ ନ୍ୟାରେଟିଭ ଲୋକଙ୍କୁ ପହଞ୍ଚେଇବାକୁ ହେଲେ, ଲୋକଙ୍କ ଭିତରକୁ ଭର୍ତ୍ତି କରିବାକୁ ହେଲେ ଅଧିକ ଏଫର୍ଟ କରିବାକୁ ପଡ଼ିବ। ସେଇଥିପାଇଁ ନରେନ୍ଦ୍ର ମୋଦିଙ୍କୁ ଚୋର ସହିତ ଲେବୁଲ କରିବା ପାଇଁ ହେଲେ, ନରେନ୍ଦ୍ର ମୋଦିଙ୍କୁ ଚୋର କୁହିବା ପାଇଁ ହେଲେ ତାଙ୍କୁ ଅଧିକ ଏଫର୍ଟ କରିବାକୁ ପଡ଼ିବ। ଆଉ ଫ୍ୟାକ୍ଟ ତ ନାହିଁ ତାଙ୍କ ପାଖରେ, ପ୍ରମାଣ ତ ସେ ଦେଇପାରିନାହାନ୍ତି। ଆଉ ଭୋଟର ଚୋରି ପରିକା ବିଷୟ ଲୋକଙ୍କ ଭିତରେ ଛୁଉଁନି। ତେଣୁକରି ସେ ନରେନ୍ଦ୍ର ମୋଦି ଚୋର, ଗାଦି ଛୋଡ଼, ଏ ପ୍ରକାର ନାରା ତିଆରି କଲେ, ଲୋକଙ୍କୁ ନିଜେ କହିଲେ, ଲୋକଙ୍କୁ କୁହାଇଲେ। ଆଉ କହିବା ବିଷୟରେ ତାଙ୍କର ଭାବ, ତାଙ୍କର ଭାଷା ଇଏ ବଡ଼ କଦର୍ଯ୍ୟ ଥିଲା। ତୁ ତା ପର୍ଯ୍ୟନ୍ତ ସିଏ କହିବାକୁ, ତୁ ତା ପର୍ଯ୍ୟନ୍ତ ସେ କହିଲେ। ତ ୟାର ପରିଣାମ କ'ଣ ହେଲା? ୟାର ପରିଣାମ ହେଲା କି ଯୋଉ ତାଙ୍କର ଟାର୍ଗେଟ ଅଡ଼ିଏନ୍ସଙ୍କ ପାଖରେ, ୟାଙ୍କର ମେସେଜ କି ନରେନ୍ଦ୍ର ମୋଦି ଚୋରି କରିକି, ଭୋଟ ଚୋରି କରିକି ସରକାରକୁ ଆସିଛନ୍ତି, କି ନରେନ୍ଦ୍ର ମୋଦି ଥରେ ଆପଣଙ୍କର ଭୋଟ ଚୋରି କରି ନେଇ ସାରିଲା ପରେ ଆପଣଙ୍କୁ ଦେଶରୁ ବାହାର କରିଦେଲା ପରେ ସ୍ଥିତି କରିଦେବେ, ନାଗରିକତ୍ୱ ହଟେଇଦେବେ, ଇଏ ମେସେଜ ଲୋକଙ୍କ ପାଖରେ ପହଞ୍ଚିବା ଅପେକ୍ଷା ତାଙ୍କର ଭାବର ଯୋଉ ରାଗ, ଯୋଉ ହିଂସା, ଯୋଉ ଘୃଣା, ଇଏ ତାଙ୍କ ସାଇଡରେ ଯୋଉମାନେ ଥିଲେ ସେମାନଙ୍କୁ ସଂକ୍ରମିତ ହେଇଛି। ସେମାନେ ହିଁ ଏଥିରୁ ଉତ୍ସାହିତ ହେଇଛନ୍ତି। ଆଉ ତାର ପରିଣାମ ହେଲା ରାହୁଲ ଗାନ୍ଧୀଙ୍କ ଷ୍ଟେଜରୁ କିଏ ଜଣେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀଙ୍କ ମାଙ୍କ ନାଁ ନେଇକି ଗାଳି ଦେଇଛନ୍ତି।